ସୂଚନା ମିଡିଆ, ଖବରର ମାଧ୍ୟମ।
ମଣ୍ଡିରେ ଧାନ ନେବାରେ ଅନ୍ତର ପାନ୍ତର। ଆଗଧାଡ଼ିରେ ପାଇଥିବା ଟୋକନ ଚାଷୀ ଭାଇଙ୍କଠୁ ଧାନ ନ ଉଠାଇ ପଛରେ ପାଇଥିବା ଟୋକନ ଲୋକଙ୍କଠୁ ଧାନ ନେଉଛି ସମବାୟ। ଏନେଇ ଆନ୍ଦୋଳନରେ ବସିଲେ ଚାଷୀ ଭାଇ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂପୁର ଜିଲ୍ଲାର ବାଲିକୁଦା ବ୍ଲକ ଓଷକଣା ଏବଂ ରାହଣ ସମବାୟରେ। କଣ ରହିଛି ପୁରା ରହସ୍ୟ, ଏନେଇ ଚାଷୀ ଭାଇଙ୍କ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ଆଲୋଚନା।
ଜଗତସିଂପୁର ଜିଲ୍ଲା ବାଲିକୁଦା ନିଜର ସମ୍ପତ୍ତି ଆଜି ଅର୍ଜନ କରିଛନ୍ତି ଏଇ ଧାନ ଗଣ୍ଡିଏ, ଯେଉଁଟାକି ପ୍ରଶାସନ କହୁଛି ଜୟ ଯବାନ ଜୟ କିଷାନ। ବର୍ଡ଼ର ଉପରେ ଯବାନ ଜଗିକି ରହିଛି, ଯାହାଦ୍ୱାରା ଆମେ ସୁରକ୍ଷିତ ରହୁଛୁ। ଆଜି ଏଇ ଗାଁରେ ସହରରେ କିଷାନ ବିଲରେ ଖଟୁଛି, ଆମେ ଗଣ୍ଡେ ଖାଇବାକୁ ପାଉଛୁ। ଯାହାକୁ ନେଇ ମଝିରେ ଆଜି ଗୋଟେ ଡ୍ରାମା ସୃଷ୍ଟି କରିଛନ୍ତି COC ଆଉ ଏଇ ରାହାଣ ପଞ୍ଚାୟତର ଯେଉଁ ସୋସାଇଟି ଅଫିସ୍ ଅଛି, ସେକ୍ରେଟାରୀ ଅଛନ୍ତି। ଇଏ ଦୁଇ ଜଣଙ୍କର ମଧୁଚନ୍ଦ୍ରିକାରେ ଆଜି ମରୁଛନ୍ତି ଏଇ ନିରୀହ ଚାଷୀମାନେ। ଆଜି ସୋସାଇଟି ନାଁରେ ଗୋଟେ କଳଙ୍କ ଏମାନେ ଥାପୁଛନ୍ତି, ଯାହାକି ଗରିବ ଲୋକମାନଙ୍କର ତଣ୍ଟି ଚିପିବାରେ ଏମାନେ ମାହିର ଅଛନ୍ତି। ଯେଉଁ ଜାଗାରେ କି ଏ ମଣ୍ଡି ଅଛି, ଯେଉଁଠି ବେପାରୀମାନଙ୍କ ଠାରୁ ଧାନ ରଖାଯାଉଛି, ଅଥଚ ଯିଏ ଚାଷୀ ଆଖିରେ ଲୁହ ଗଡ଼ଉଛି। ଆମେ ବର୍ତ୍ତମାନ ସେଇ ଚାଷୀମାନଙ୍କ କତିରେ ପଚାରିବା କ'ଣ ଅଛି ଦୁଃଖ। ଏମାନେ ଧାନ ଆଣିଛନ୍ତି, ଶହ ଶହ ସଂଖ୍ୟାରେ ବସ୍ତା ଗଦା କରିଛନ୍ତି, ଟ୍ରକ୍ ଆସୁଛି ଫେରି ଯାଉଛି, କିନ୍ତୁ ପ୍ରକୃତ ଗରିବ ଲୋକଟେ ଆଜି ପାଉନି ତାର ହକ୍, ପାଉନି ତାର ମୂଲ୍ୟ। ଇଏ ଚାଷୀ, ଯେଉଁ ଚାଷୀ କି ଆମକୁ ଦିନକୁ ଦୁଇ ମୁଠା ଖାଦ୍ୟ ଦେଉଛି, କିନ୍ତୁ ଆଜି ତା ଆଖିରୁ ଲୁହ ଗଡ଼ୁଛି। ଆସନ୍ତୁ ପଚାରି ବୁଝିବା ସେଇ ରାହାଣ ପଞ୍ଚାୟତ ରାହାଣ ଗାଁର ଯେଉଁ ମଣ୍ଡି ଅଛି, ରାହାଣ ଗାଁରେ ଜଣେ ଭାଇଙ୍କି ପଚାରିବା, ଚାଷୀ ଭାଇ। ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ଆଲୋକ ଦାସ, ରାହାଣ ଗ୍ରାମ।
ଆଜି ଯେଉଁ ଏ ଧାନ ଗଦା କରିଛନ୍ତି, ଏକତ୍ରିତ ହେଇଛନ୍ତି ଆପଣଙ୍କ ମଣ୍ଡିରେ,
ସାର୍, ଧାନ ଆମକୁ ସାର୍ କହିଲେ ଧାନ ଆଜି ଆଣିକିରି ଆସ, ଆମେ ଧାନ ଆଣି ଗଦେଇଛୁ, କିନ୍ତୁ ଟ୍ରକ୍ ତାଙ୍କର ଫେରିଗଲାଣି, ଆମକୁ ଧାନ ଦେବା ପାଇଁ ନେଉନାହାନ୍ତି। ଆମେ ବର୍ତ୍ତମାନ ଧାନ ଘରକୁ ଫେରେଇ ନେବା ପାଇଁ ଚିନ୍ତାଧାରା କରିଛୁ।
ଆପଣ ଯେଉଁ ଘରକୁ ଫେରେଇବେ, ତାର ଯେଉଁ ଗାଡ଼ି ଭଡ଼ା, ଆପଣ ଆଣିଥିବା ଭଡ଼ା, ଏଇଟା କ'ଣ ଦେଉଛି କି ଆପଣଙ୍କୁ ଏ ଯେଉଁ ସେକ୍ରେଟାରୀ ଦେଉଛନ୍ତି ନା ମଣ୍ଡି ମାଲିକ ଦେଉଛି?
ନା ନା, କେହି ସାର୍ ଦେଉନାହାନ୍ତି ସାର୍, କେହି ଆମକୁ ଦେଉନାହାନ୍ତି। ଆମେ ଚାଷୀ, ଆମେ ସାର୍ କେତେ କଷ୍ଟ କରିକିରି ଧାନ କମେଇଛୁ ସାର୍। ଧାନ ବିକିଲା ବେଳକୁ ଅଭାବ ବିକ୍ରିରେ ପଡ଼ୁଛୁ। ବେପାରୀକି ଦେଲେ 1300 ଟଙ୍କା ଲେଖା। ଆମେ ମଣ୍ଡିରେ ଖାତା କରିଥିଲୁ, ଖାତା ବି ଧାନ ଯାଇପାରୁନି। ଆମେ ସାର୍ କେତେ କଷ୍ଟରେ ଅଛୁ ଆପଣ ବୁଝିପାରୁଥିବେ।
ବର୍ତ୍ତମାନ ଯେତେବେଳେ କି ପ୍ରଶାସନ କହୁଛି ଆମେ ଗରିବଙ୍କ ସାଥିରେ ଅଛୁ, ବାহ କି ପ୍ରଶାସନ ତୁମର ଲୀଳା। ଏଇ
ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, 5 ତାରିଖ, 9 ତାରିଖ ଏବଂ 12 ତାରିଖରେ ପାଇଥିବା ଟୋକନ ଚାଷୀ ଭାଇମାନେ କରିବେ କଣ? କଣ ପାଇଁ ତାରିଖ କଲେ ବଦଳ? ଏନେଇ କଣ କହୁଛନ୍ତି ସମବାୟ ଅଧିକାରୀ, ଚାଲନ୍ତୁ ଶୁଣିବା।
ବର୍ତ୍ତମାନ ଆମେ ଆସିଛୁ ଜଗତସିଂପୁର ଜିଲ୍ଲା ରାହାଣ ଯେଉଁ ଅଛି ମଣ୍ଡି, ସେ ମଣ୍ଡିର ସେକ୍ରେଟାରୀ ସାର୍ଙ୍କ ସହିତ ଆମେ ସାକ୍ଷାତ କରିବା। ସିଏ କହିବେ କେମିତି ଗରିବ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ହୋ ହାଲ୍ଲା ହେଉଛି, ଧାନ ପଡ଼ିଛି ଅଥଚ ଗାଡ଼ି ଫେରି ଯାଉଛି, କିନ୍ତୁ ଗରିବ ଲୋକଟି ଅନେଇ ରହିଛି ଚାତକ ପରି, ତା ଆଖିରୁ ଦୁଇ ଟୋପା ଲହୁ ଗଡ଼ୁଛି। COC କି ନିଦ ମାଡ଼ୁନି, କିନ୍ତୁ ସେ ଗାନ୍ଧାରୀ କପଡ଼ା ପିନ୍ଧି ବସିଛି। ସେକ୍ରେଟାରୀ ସାର୍ ବସିଛି, ଲୋକଙ୍କର ଲାଞ୍ଛନା ସହୁଛି। ଆମେ ବର୍ତ୍ତମାନ ସେଇ ସେକ୍ରେଟାରୀ ସାର୍ଙ୍କ ସହିତ ସାକ୍ଷାତ କରି ପଚାରିବା।
ଏ ସଂକ୍ରାନ୍ତରେ ଆମର ଅଫିସିଆଲି ଉପର ଲେବୁଲକୁ ଆମେ ସମ୍ପୂର୍ଣ୍ଣ।
ସାର୍, ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ନାୟକ। ମୁଁ ରାହାଣ ସେବା ସମବାୟ ସମିତିର ସମ୍ପାଦକ ରହିଛି।
ବର୍ତ୍ତମାନ ଆପଣଙ୍କର ଚାରିପଟ ଯେଉଁ ମଣ୍ଡିରେ ଧାନ ଗଦା ହେଇ ପଡ଼ି ରହିଛି, ଲୋକ ଏଠି ହସ୍ତଶତ ହେଉଛନ୍ତି, ତାଙ୍କ ଉପରେ ଆପଣ କ'ଣ
ସେମାନଙ୍କ ଧାନ ଯିବା ପାଇଁ ଯେଉଁ ଟୋକନ ଗୁଡ଼ାକ କଟିଛି, ଟାର୍ଗେଟ୍ ନଥିବାରୁ କଟିଛି। କିନ୍ତୁ ଆମେ ସେ ଧାନ ନ ଯିବା ପାଇଁ ସମ୍ପୂର୍ଣ୍ଣ ଅଫିସିଆଲି ଆମେ ଜଣେଇଛୁ। ସେ ତାର କ'ଣ ପ୍ରତିକାର କଲେ ଆମେ ଚାଷୀଙ୍କର ଧାନ।
ଆପଣ ଅଭିଯୋଗ କେବେ ଦେଇଛନ୍ତି?
ଅଭିଯୋଗ ଆମେ କାଲି ଦେଇଛୁ।
ବର୍ତ୍ତମାନ ଏ ଲୋକଙ୍କର ଯେଉଁ ଧାନ ଗଦା ହେଇଛି, ଲୋକ ଯେଉଁ ହଇରାଣ ହରକତ ହେଉଛନ୍ତି, ତ ତା ପାଇଁ କ'ଣ ଚିନ୍ତା କରିଛନ୍ତି? ଧାନ କ'ଣ ସେମାନେ ଫେରେଇକି ନେବେ କି, ଯେଉଁ ଗାଡ଼ି ଭଡ଼ା କରିକି ଆସିଛନ୍ତି ଦୁଃଖ କଷ୍ଟରେ ଅବଶ୍ୟ ବର୍ତ୍ତମାନ ସେ ଗାଡ଼ି ଭଡ଼ା,
ଆଜ୍ଞା, ସେ ପାଇଁ ଆମେ ତ ଦୁଃଖିତ, ଦୁଃଖିତ ନିଶ୍ଚିନ୍ତ।
ତେଣୁ ଦୁଃଖ କଲେ ସାର୍ କ'ଣ ହେବ?
ଦୁଃଖ କଲେ ଆମେ ଆମ ଦ୍ୱାରା ଯେତିକି ସମ୍ଭବ ଆଜ୍ଞା ଆମେ କରିବୁ।
ଆ ପାଇଁ କିଛି ସଜେସନ୍ କିଛି ହେଲାଣି?
ସଜେସନ୍ ଏତିକି, ତାଙ୍କ ଉପର ମହଲରୁ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ।
ଆପଣଙ୍କୁ ଲାଗୁଛି ନିର୍ଦ୍ଦେଶ ଆସିବ ବୋଲି?
ନିର୍ଦ୍ଦେଶ ଆସିଲା ଭଳିଆ ଲାଗୁଛି।
ନିଶ୍ଚିନ୍ତ।
ଲାଗୁଛି। ଏ ବିଷୟରେ ଆଜି ଏତେ ଧାନ ଗଦା ହେଇଛି, ଏ ବିଷୟରେ ସିଓ ସିଂ କମ୍ପ୍ଲେନ୍ କଲେଣି?
କମ୍ପ୍ଲେନ୍ ଆଜି ଏଆର୍ଙ୍କୁ ଆମେ ଜଣାଇ ସାରିଲୁଣୁ। ସିଓ ଆମ କଣ୍ଟାକ୍ଟରେ ଆସିପାରୁନାହାନ୍ତି।
ସେ କ'ଣ କହିଲେ? ପ୍ରତିଶ୍ରୁତି କ'ଣ ଦେଲେ?
ବୁଝିବାକୁ କହିଲେ।
ବୁଝିବେ, ଆଜି ସୁଦ୍ଧା ବୁଝିଦେବେ କହିଛନ୍ତି।
ଆଜ୍ଞା, ହଁ, କହିଛନ୍ତି।
ତ ସାର୍, ସେକ୍ରେଟାରୀ ସାର୍ ବି କହିଲେ, ବହୁତ ଖୁସି ଲାଗିଲା ଯେ ଉପରେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା ସେ ପ୍ରତିଶ୍ରୁତିଟା ପ୍ରତିଶ୍ରୁତି ହୋଇ ରହୁଛି ନା ଲୋକଙ୍କର। ରାମକିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।